କାଳୀପୂଜା ପାଇଁ ଚଳଚଞ୍ଚଳ ମା ଦକ୍ଷିଣକାଳୀ ପୀଠ। ମାଙ୍କ ଦର୍ଶନ ପାଇଁ ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ଜମିଛି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠ। ରବିବାର ମଧ୍ୟରାତ୍ରିରେ ମାଙ୍କ ପୋଥି ଓ ପ୍ରତିମୂର୍ତ୍ତି ଧରି ମନ୍ଦିରରେ ପ୍ରବେଶ କରିଥିଲେ ପୂଜକ। ଏହାପରେ ଘଣ୍ଟ, ମାଦଳ, ଛତ୍ରୀ, ତ୍ରାସ ଧରି ନିକଟସ୍ଥ ପୋଖରୀରୁ 16ଟି କଳସରେ ଜଳ ଅଣାଯିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ପୂଜା। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା।
ବର୍ତ୍ତମାନ ସେ ସହସ୍ରାଧିକ ବଳି ପଡ଼ୁଥିଲା, ଶତାଧିକ ବଳି ପଡ଼ୁଥିଲା, ତାକୁ ସରକାର ବନ୍ଦ କଲେ। କହିକି ତାଙ୍କ ଯୋଡ଼ିକ ଯେଉଁ ନୀତିଟା ସେଇ କେବଳ ରଖିଲେ। ସେଇ ଯୋଡ଼ିକ ନୀତି ବର୍ତ୍ତମାନ ଚାଲିଛି। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯିବେ, 10ଟା ବେଳକୁ ଭାର୍ଗବୀକି ବିସର୍ଜନ ହେବେ। ତାଙ୍କର ଯେଉଁ ସବୁଦିନିଆ ଭୋଗ ଫଟୋ ରହିଯିବ ଏବଂ ଇଏ ମୂର୍ତ୍ତି ବିସର୍ଜନ ହେବେ।
ଦୀପାବଳି ଅମାବାସ୍ୟା ଦିନ ରାତି 12ଟା ପରେ ମହାକାଳ ମହାକାଳୀ ଭୈରବ ରୂପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଇଏ ଯେଉଁ ଦକ୍ଷିଣକାଳୀ, ଇଏ ବହୁତ ବିଖ୍ୟାତ। ଏହାର ପୂଜା ସମୟରେ ଆକୁ ଯିଏ ଭାବରେ ଡାକିଛି ସବୁ ପାଇଛି, ସେ ସବୁ ଆପଣଙ୍କୁ ଦେଇଦେବ, ଯାହା ଚାହିଁବେ ସବୁ ଦେଇଦେବ।
ମନ୍ଦିରକୁ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଛି। ମାଙ୍କୁ ଦର୍ଶନ ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେପଟେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମାଆଙ୍କୁ ଦର୍ଶନ କରିବା ପାଇଁ ତ ଆମେ ଏତେ ଦୂରରୁ ଆସିଛୁ। ଆଉ ମୁଁ ଆକ୍ଚୁଆଲି ଏଇ ଗାଁର ଝିଅ। ମାନେ ମାଆଙ୍କୁ ଦର୍ଶନ କଲେ ଆମକୁ ମାନେ ଯେଉଁଠି ବି ଥାଉ, ମାନେ କେଉଁ ଜାଗାରେ ବି ଥାଉ, ଆମେ ଆଗ ଆସିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ଆସିଲା ପରେ ସେ ଯେଉଁ ମାଆଙ୍କୁ ଯେତେବେଳେ ଦର୍ଶନ କରୁ ନା, ଆମକୁ ଲାଗେ ଯେମିତି ଆମର ସବୁ ଦୁଃଖ ଏଇଠି ପଳେଇଲା। ମାନେ ବହୁତ ବହୁତ ଏତେ ଭଲ ଫିଲିଂ, ଏତେ ଇଏ ଲାଗେ, ଯେମିତି ଲାଗେ ସତରେ ମା ଆମ ପାଖରେ ଠିଆ ହେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଯାହା ପ୍ରଶାସନ ତରଫରୁ କରାଯାଇଥିଲା ଏବଂ ଯାହା ଆଗରୁ ଆଲୋଚନା ମାଧ୍ୟମରେ କରାଯାଇଥିଲା ସେତିକି କରାଯାଇଛି ଏବଂ ଅନ୍ୟ ସମ୍ପୂର୍ଣ୍ଣ ମାନେ ବଳି ପ୍ରଥା ବନ୍ଦ କରାଯାଇଛି ଏବଂ ସକାଳୁ ଦର୍ଶନ ଚାଲିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ଦର୍ଶନ କରୁଛନ୍ତି। ସେଥିପାଇଁ 2-3 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ମାଙ୍କୁ ଦର୍ଶନ ଲାଗି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଏଠାରେ ପହଞ୍ଚୁଛନ୍ତି। ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ବୀରଗୋବିନ୍ଦପୁର। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।